ଗୁଣୁପୁର ମହାବିଦ୍ୟାଳୟ ପରିସରରେ ବନ୍ଦେ ଉତ୍କଳ ଜନନୀର ରଚୟିତା ତଥା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବାଦ ସାହିତ୍ୟ ଘର ଏବଂ ଗୁଣୁପୁର ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ସମାବେଶରେ ସଭାପତି ଭାବେ ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚଳ କର, ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସୁରେନ୍ଦ୍ର ମଲ୍ଲିକ, ଗୁଣୁପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୂର୍ଯ୍ୟ ପଣ୍ଡା, ଓଡ଼ିଆ ଅଧ୍ୟାପକ ଜଗନ୍ନାଥ ଦୀପ ଏବଂ ଗୋକୁଳାନନ୍ଦ ସାହୁ ମଞ୍ଚାସୀନ ଥିଲେ। କବି ତଥା ଗାଳ୍ପିକ ପ୍ରମୋଦ ପଣ୍ଡା ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ସମ୍ବାଦ ସାହିତ୍ୟ ଘର ତରଫରୁ ଦେବୀ ମିଶ୍ର ପରିଚାଳନା କରିଥିଲେ। ଏହି ଅବସରରେ ଗୁଣୁପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜଗନ୍ନାଥ ଦୀପ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟ ଅତିଥିମାନେ କାନ୍ତକବିଙ୍କ ପାଇଁ ଓଡ଼ିଶା ନୁହେଁ, ସମଗ୍ର ଭାରତ ଗର୍ବିତ ବୋଲି ଜଣାଇଥିଲେ। ମୁଖ୍ୟ ଅତିଥି ଡକ୍ଟର ସୂର୍ଯ୍ୟ ପଣ୍ଡା କାନ୍ତକବିଙ୍କ ବିଭିନ୍ନ ସମୟର ଅନୁଭୂତି ବର୍ଣ୍ଣନା କରିଥିଲେ।
ଆଜି ହେଉଛି ଓଡ଼ିଶାର ଜଣେ ବିଶିଷ୍ଟ ଜନନାୟକ, ଶ୍ରେଷ୍ଠ କବି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ ଜୟନ୍ତୀ। ସେ ଆଜିର ତିଥିରେ 1888 ମସିହାରେ ଭଦ୍ରକ ଜିଲ୍ଲାର ତିହିଡ଼ି ଅଞ୍ଚଳରେ ତାଳପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ କିଭଳି ସ୍ରଷ୍ଟା ଥିଲେ। ଏକାଧାରେ ଜଣେ ନାଟ୍ୟକାର, ଔପନ୍ୟାସିକ, ସାହିତ୍ୟିକ, ଗୀତିକାର ଏବଂ ଜଣେ ସମାଜସେବକ ବା ଦେଶପ୍ରେମୀ ସେ ଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଇଞ୍ଚୁଡ଼ିର ସେ ଲବଣ ସତ୍ୟାଗ୍ରହରେ ସକ୍ରିୟ ଅଂଶଗ୍ରହଣ କରି ଜେଲବରଣ କରିଥିଲେ। ତାଙ୍କ ରଚିତ ଓଡ଼ିଆ ସାହିତ୍ୟରେ କଣାମାମୁଁ ଉପନ୍ୟାସ ହେଉ କିମ୍ବା ବୁଢ଼ା ଶଙ୍ଖାରୀ ଗଳ୍ପ ହେଉ, ପ୍ରତ୍ୟେକଟି ଓଡ଼ିଆଙ୍କର ହୃଦୟରେ ସ୍ଥାନ ଜମି ସାରିଛି। ତେଣୁକରି ସେଇଭଳି ପବିତ୍ର ଆତ୍ମାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ଆମ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ବୋଲି ଚିନ୍ତା କରି ଆମେ ଆଜି ଏକ ମହାସମାରୋହରେ ସେ ପର୍ବଟିକୁ ପାଳନ କରିବାକୁ ଯାଉଛୁ।
ଧନ୍ୟବାଦ।
ଦେଖନ୍ତୁ, ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜଣେ ଅନ୍ୟତମ ସାରଥୀ ଏବଂ ଆଜିର ଦିନରେ 9 ଡିସେମ୍ବର 1888 ମସିହାରେ ଜନ୍ମିତ ଏହି ମହାତ୍ମାଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ତେଣୁ ତାଙ୍କର ସାହିତ୍ୟ କୃତି ତଥା ତାଙ୍କର ଜୀବନ ଦର୍ଶନ ଏବଂ ଭବିଷ୍ୟତ ପିଢ଼ି ପାଇଁ ସେ କେଉଁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ସେ ସମ୍ପର୍କରେ ଆମେ ଏଠି ଆଜି ଆଲୋଚନା କରିବୁ। ଏବଂ ଏଥିରେ ମୁଁ ଓଡ଼ିଆ ବିଭାଗର ମୁଖ୍ୟ, ଗୁଣପୁର ମହାବିଦ୍ୟାଳୟର ମୁଖ୍ୟ ବକ୍ତା ଭାବରେ ଅଂଶଗ୍ରହଣ କରିଛି।
ଧନ୍ୟବାଦ।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.